ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଶନି ମହାରାଜ ବର୍ତ୍ତମାନ ମୀନ ରାଶିରେ ପ୍ରତିକୂଳ ଚଳନ କରୁଛନ୍ତି ଏବଂ ଯାହାକି ଦୀର୍ଘ 30 ବର୍ଷ ପରେ ଅର୍ଥାତ୍ 29 ନଭେମ୍ବର 2025ରେ ଶନି ବକ୍ରିରୁ ମାର୍ଗୀ ହେବେ, ଯାହାକି ସିଧା ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ବକ୍ରି ମାର୍ଗକୁ ପରିବର୍ତ୍ତନ ହୁଏ, ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଶନିଙ୍କର ବକ୍ରି ବା ସିଧା ଚଳନ ଏବଂ ମାନସିକ ଚାପ 2025 ଠାରୁ ଏହି ନଭେମ୍ବର 29 ଠାରୁ 2027 ପର୍ଯ୍ୟନ୍ତ ଶନିଙ୍କର ଏହି ସିଧା ଚଳନ ଆପଣଙ୍କ ଭାଗ୍ୟକୁ ସୁଦୃଢ଼ କରିବ ଏବଂ 12 ଗୋଟି ରାଶିଚକ୍ର ଉପରେ ଏହାର ସମସ୍ତ ସୁଯୋଗ ପ୍ରଦାନ କରିବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଯାହାକି ଶନିଙ୍କ ସିଧା ଚଳନ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଉପରେ, ଯାହାକି 8 12 ଗୋଟି ରାଶିଚକ୍ର ମଧ୍ୟରୁ କିଛି ରାଶିର ବ୍ୟକ୍ତି ଅର୍ଥାତ୍ 8 ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କ ଉପରେ ବିଶେଷ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି, ଯାହାକି ଦୀର୍ଘ 28 29 ନଭେମ୍ବର 2025ରୁ 2027 ପର୍ଯ୍ୟନ୍ତ। ଏବଂ ଶନିଙ୍କର ଏହି ସିଧା ଚଳନ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଏବଂ ସିଧା ଚଳନ 2027 ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟକୁ ସୁନା ପରି ଚମକିବା ସହିତ ଶନିଙ୍କର ସକାରାତ୍ମକ ପ୍ରଭାବ ପଡ଼ିବ। ଭାଗ୍ୟ ବଦଳିବା ସହିତ ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କ୍ୟାରିୟରରେ ହଠାତ୍ ଏକ ବଡ଼ ଲାଭ ମଧ୍ୟ ପାଇବେ ଏବଂ ବାଣିଜ୍ୟ ବ୍ୟବସାୟରେ ଅନେକ ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ସେହିପରି ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ନିଜର ରାଶିଫଳ ଆକଳନ କରାଯାଏ, ଯାହାକି ନଭେମ୍ବର 29 ତାରିଖ 2025 ମସିହା ନଭେମ୍ବର ମାସଠାରୁ 2027 ପର୍ଯ୍ୟନ୍ତ ଶନିଦେବଙ୍କର ସିଧା ଚଳନ ଏହିସବୁ ରାଶିଧାରୀଙ୍କ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବ ଏବଂ ପ୍ରଭୁ ଶନିଦେବତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ଏବଂ ଏହି 8 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିବ। ଦୀର୍ଘ ଦିନର ବୃତ୍ତିଗତ ଠାରୁ ଲାଗି କରି ସମସ୍ତ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଏଥିସହିତ ଶନିଦେବଙ୍କୁ ନିଷ୍ଠୁର ଏବଂ ମନ୍ଥର ଗ୍ରହ ମଧ୍ୟ କୁହାଯାଏ, ଯାହାଫଳରେ କି ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଏହି 8 ଗୋଟି ରାଶିଧାରୀଙ୍କ ଉପରେ ପଡ଼ିଛି। ଆଜିର ଦିନରେ ନଭେମ୍ବର 29 ତାରିଖ, ଆଜି ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା ପାଇଁ ସମର୍ପିତ କରାଯିବା ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 29 ନଭେମ୍ବର 2025ରୁ 2027 ପର୍ଯ୍ୟନ୍ତ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି କେଉଁ 8 ଗୋଟି ରାଶିଙ୍କ ପାଇଁ ଭଲ ରହିବା ପାଇଁ ଯାଉଛି ଏବଂ କେଉଁମାନଙ୍କୁ ସତର୍କ ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏଥିସହିତ ରାଶିଗୁଡ଼ିକ ଜାଣିବା ପୂର୍ବରୁ ଜାଣି ରଖନ୍ତୁ କି ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ବିଷୟରେ। ଗ୍ରହ ମଣ୍ଡଳର ସପ୍ତମ ଗ୍ରହ ଭାବରେ ଶନି ମହାରାଜ, ଯାହାକି ଶନିଦେବ ଅଭିଷିକ୍ତ। ଗ୍ରହମାନଙ୍କ ମଧ୍ୟରେ ଏହି ଗ୍ରହ ସବୁଠାରୁ ପ୍ରଭାବଶାଳୀ। ସୂର୍ଯ୍ୟ ଓ ଛାୟାଙ୍କର ଏହି ପୁତ୍ର, ଯାହାକି ଅତ୍ୟନ୍ତ ବିଷ୍ଣୁ ଭକ୍ତା, ସେ ସର୍ବଦା ବିଷ୍ଣୁ ଚିନ୍ତନରେ ମଗ୍ନ ରହିଥାନ୍ତି, ଯିଏକି ପ୍ରଭୁ ଶନିଦେବ। ସବୁଠାରୁ ବଡ଼ କଥା ହେଉଛି କି ଏଥିପାଇଁ ତାକୁ ଏକଦା ଅଭିଶପ୍ତ ହେବାକୁ ମଧ୍ୟ ପଡ଼ିଥିଲା ଶନିଦେବ। ସେହି କାରଣରୁ ଆଜି ବି ତାଙ୍କ ଦୃଷ୍ଟିକୁ ନିନ୍ଦା ସହ୍ୟ କରିବାକୁ ଦେଇ ହୋଇଥାଏ। ଏବଂ ପାର୍ବତୀ ଶନିଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ତୁମେ କ୍ରୂର ଦୃଷ୍ଟିରେ କୌଣସି ବିଷ୍ଣୁ ଭକ୍ତକୁ ପ୍ରଭାବିତ କରିପାରିବ ନାହିଁ। ଭଗବାନ ଶିବ ଗ୍ରହମାନଙ୍କ ମଧ୍ୟରୁ ଶନିଦେବଙ୍କୁ ନ୍ୟାୟାଧୀଶ ପଦରେ ନିଯୁକ୍ତି ଦେଇଥିଲେ ଏବଂ କୌଣସି ନ୍ୟାୟବାନ ବ୍ୟକ୍ତିଙ୍କୁ ଶନି ଯେପରି କୌଣସି ଦଣ୍ଡ ଦିଅନ୍ତି ନାହିଁ, ସତ୍ ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କୁ ସେହିପରି ସାହାଯ୍ୟ କରିଥାନ୍ତି। ଏବଂ ଶନିଙ୍କ ଗତି ଅତି ମନ୍ଥରା, ତେଣୁ ରାଶି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଯିବା ପାଇଁ ତାଙ୍କୁ ପ୍ରାୟ ବହୁତ ସମୟ ଲାଗେ, ଦୀର୍ଘ 2.5 ବର୍ଷ ଲାଗେ। ଏବଂ ଶନି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ଶନିଙ୍କର ନିବାସ ସ୍ଥାନ ଅଶ୍ୱତ୍ଥ ବୃକ୍ଷ ମୂଳେ। ତେଣୁ ମନେ ରଖନ୍ତୁ କି ଏହି 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଶନିବାରରେ ଏହି ବୃକ୍ଷକୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ପ୍ରଭୁ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶୁଭ କୃପା ଦୃଷ୍ଟି ମଧ୍ୟ ରଖିଥାନ୍ତି। ଏଥିସହିତ ସମସ୍ତ କାର୍ଯ୍ୟ ମଧ୍ୟ ବାଧା ବିଘ୍ନ ଦୂର ହୋଇଥାଏ। ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ ଏବଂ ଏହି ଶନି ବୃକ୍ଷ ମୂଳରେ ଯେକୌଣସି ବୈଶାଖ ମାସରେ ଶନି ଯଜ୍ଞ ନାମରେ ଶନିଙ୍କର ଏକ ବିଶେଷ ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏହି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶନିଦେବ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏଥିସହିତ ଶାଗୁଣା ହେଉଛି ଶନିଙ୍କର ବାହନ। ସଂସାରକୁ ମଳମୁକ୍ତ କରିବାରେ ଗୃହ ପକ୍ଷୀ ଏବଂ ବିଶେଷ ଭାବରେ ଗ୍ରହଣ କରାଯାଏ। ଏ ଦୃଷ୍ଟିରୁ ଶନିଙ୍କ ସହିତ ସେ ମଧ୍ୟ ପୂଜିତ ହୋଇଥାଏ। ମନୁଷ୍ୟ ଜୀବନରେ ଶନି ହେଉଛନ୍ତି ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଏହାର ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅନେକ ସକାରାତ୍ମକ ପ୍ରଭାବ ପ୍ରଭୁ ଶନିଦେବତାଙ୍କର ପଡ଼ିଥାଏ। ତେଣୁ ତାଙ୍କର ସଦୃଷ୍ଟି ପାଇବା ପାଇଁ ଅନେକ ଯଜ୍ଞ କରାଯାଇଥାଏ। ଏଥିସହିତ ନଭେମ୍ବର 29ରୁ 2025 ମସିହା ଠାରୁ 2027 ମସିହା ପର୍ଯ୍ୟନ୍ତ ଏହି 8 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ଶୁଭ ସକାରାତ୍ମକ ଶୁଭ କୃପା ଦୃଷ୍ଟି ଶନି ଦେବତାଙ୍କର ପଡ଼ିବା ପାଇଁ ଯାଉଛି ଏବଂ ଏହି ଗ୍ରହରେ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶନିଶ୍ଚରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଟି କିମ୍ବା ପଥର ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲ ଦୀପ ଜାଳି ସେଥିରେ ଲୁହା କଣ୍ଟା ପକାଇ ଦୀପ ସମ୍ମୁଖରେ ବସି ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଶନିବାର ଦିନ 108 ଥର ବୈଜୟନ୍ତ ମାଳରେ ଜପ କରିବେ ଏବଂ ଯାହାକି ସ୍ତୋତ୍ର ପାଠ କରି ବହୁତ ଭଲ ହେବ। ଏଥିସହିତ ପ୍ରତି ଶନିବାର ଦିନ କିଛି ବୁଟ, ରାଶି, କୋଳଥ କିମ୍ବା ବିରି ଶନିଦେବଙ୍କୁ ଧ୍ୟାନ କରି ଦରିଦ୍ରଙ୍କୁ ଦାନ ଦେଇଦେବେ। ଏଥିସହିତ କାଳି ଗାଈକୁ ପ୍ରତିଦିନ, କାଳି ଗାଈ କିମ୍ବା କାଉକୁ ପ୍ରତିଦିନ ଖାଇବାକୁ ଦେଇ ଶନିଙ୍କୁ ସ୍ମରଣ କରି କହିବେ ଯେ, ହେ ଶନି ମହାରାଜ, ମୁଁ ଆପଣଙ୍କ ନିମିତ୍ତ ଏହା ଦାନ କରୁଛି, କୃପା କରି ଏହା ସ୍ୱୀକାର କରନ୍ତୁ। ଏହା କହି ପ୍ରଭୁ ମୋର ସବୁ କଷ୍ଟ, ଦୁଃଖ, ସମସ୍ୟା ଏବଂ ସମସ୍ତ ବାଧାବିଘ୍ନ ଦୂର କରନ୍ତୁ। ଏଥିସହିତ ପ୍ରତିଦିନ ହନୁମାନ ଚାଳିଶା ପାଠ କରି ପାରିଲେ ବହୁତ ଭଲ ହେବ ଏବଂ ଶନିବାର ପୂଜା କରିବା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଉଚିତ। ଏଥିସହିତ ଶନିଦେବଙ୍କର ବିଶେଷ କୃପା, ଶୁଭ କୃପା ଦୃଷ୍ଟି ରଖିବା ପାଇଁ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଶନିଶ୍ଚର ରୌଦ୍ର ରୂପ ଶାନ୍ତି କରିବା ପାଇଁ ନବଗ୍ରହ ଯନ୍ତ୍ର ପୂଜା କରିବା ଉଚିତ ଏବଂ ଶୁକ୍ଳପକ୍ଷ ପ୍ରତିପଦା ଓ ଚତୁର୍ଦ୍ଦଶୀ ଏବଂ ଚତୁର୍ଥୀ ତିଥିରେ ଯେଉଁ କି ଶନିବାର ପଡ଼ିବ, ସେହିଦିନ ଶନି ପୂଜା ଆରମ୍ଭ କରିବେ। ଏହି ପୂଜା 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ମନେ ରଖିବା ଉଚିତ ଯେ ଅଷ୍ଟମୀ, ସପ୍ତମୀ ତଥା ଏକାଦଶୀରେ ଏହି ପୂଜା କଦାପି ଆରମ୍ଭ କରିବେ ନାହିଁ। ଏଥିସହିତ ଗାୟତ୍ରୀ ମନ୍ତ୍ର ଏବଂ ମୃତ୍ୟୁ ରୂପାଇ ଯାହାକି ଏହି ମନ୍ତ୍ର ସ୍ତୋତ୍ର କରନ୍ତୁ। ଏଥିସହିତ ଅନେକ ମନ୍ତ୍ର ଏବଂ ବାଡ଼ିରେ ବାଡ଼ି, ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼ାଇ ପୁରୁଷମାନେ ଦକ୍ଷିଣ ବାହୁରେ ଓ ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ ଏବଂ ଶନି ଗ୍ରହଙ୍କୁ ବିଧିପୂର୍ବକ ପୂଜା କରାଗଲେ ଭଗବାନ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ଶୁଭ କୃପା ଦୃଷ୍ଟି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିଶ୍ଚୟ ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରିବା ଦ୍ୱାରା ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ସହିତ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଶୁଭ ସକାରାତ୍ମକ ପରିବର୍ତ୍ତନ, ଯାହାକି ଶନିଦେବଙ୍କର ସିଧା ଚଳନ ଏହି 8 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ 2027 ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଏଥିସହିତ 2027 ପର୍ଯ୍ୟନ୍ତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ସିଧା ଚଳନ ଏହି ବୃଷ ରାଶିର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି ରହିବା ସହିତ ଏହି ସମୟ ମଧ୍ୟରେ ଆପଣଙ୍କୁ ଅନେକ କ୍ୟାରିୟର ସୁଯୋଗ ମିଳିବ। କ୍ୟାରିୟର ଏବଂ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ ଏବଂ ଯେଉଁମାନେ ପାର୍ଟନରସିପ୍ରେ ଥିଲେ ଚାଲୁଥିବା ବ୍ୟବସାୟୀମାନେ ଏହି ସମୟରେ ଅଗ୍ରଗତି କରିବେ। ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ ସିଧା ଚଳନ ସହିତ ଏହି ରାଶିଙ୍କ ଲୋକଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ଆସିବ। ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ଅନୁଭବ କରିବେ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଘରେ ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ପ୍ରେମ ବିବାହ ସଫଳ ହେବ। ଏଥିସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ଶୁଭ ଫଳ ପାଇବା ସହିତ ଏହି ସମୟରେ ଭଲ ରେଜଲ୍ଟ କରିବେ ଏବଂ ଦୀର୍ଘ ଦିନର ସମସ୍ତ ମନସ୍କାମନା ପ୍ରଭୁ ଶନିଦେବତାଙ୍କର କୃପାରୁ ଭଲ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି 2027 ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଛାତ୍ର, ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ ରାଜନୈତିକ କ୍ଷେତ୍ରରେ ରାଜନୈତିକ ବ୍ୟକ୍ତିମାନେ ଦ୍ୱିଗୁଣିତ ଲାଭାନ୍ୱିତ କରିବା ଦ୍ୱାରା ସମାଜରେ ମାନ ସମ୍ମାନ ବଢ଼ିବ। ଏଥିସହିତ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ରାଶିଙ୍କ ଭାଗ୍ୟ ଖୋଲିବ ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବଦଳିଯିବ। ଜୀବନରେ ଲାଗିଥିବା ସମସ୍ୟା ଦୂର ହେବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ସମସ୍ୟାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ବିନିଯୋଗରୁ ଲାଭ ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ସମୟ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ ଏବଂ ଶୁଭ ରହିବ। ଏଥିସହିତ ରେଜଲ୍ଟ ମଧ୍ୟ ଭଲ କରିବେ। ପୁରୁଣା ରୋଗରୁ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା 2027 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ 2025 ନଭେମ୍ବର 29ରୁ 2025 ପର୍ଯ୍ୟନ୍ତ ଶନି ଦେବତାଙ୍କର ସିଧା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ଦୁଃଖର ଦିନ ଶେଷ ହେବ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ। ଏହି ଦିନ ଗୁଡ଼ିକ ଆପଣଙ୍କର ଶୁଭ ରହିବ। ଚାକିରିରେ ନୂଆ ସୁଯୋଗ ଆଣିବ। ଏହି ସମୟରେ ଅଧିକାରୀଙ୍କର ପ୍ରଶଂସା ମିଳିବ ଏବଂ ଏହି ସମୟରେ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଲାଭ ହେବା ସହିତ ଏହି ସମୟରେ ନୂଆ ଯୋଜନାରେ ହାତ ଦେଇପାରିବେ, ଯାହାକି ବ୍ୟବସାୟରେ ଅଗ୍ରଗତି କରିବା ଦ୍ୱାରା ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବା ସହିତ ଶିକ୍ଷାର୍ଥୀମାନେ, ଯାହାକି ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କର ଆଶା ପୂର୍ଣ୍ଣ ହେବ ଏବଂ ଦାମ୍ପତ୍ୟ ଜୀବନରେ ଖୁସି ରହିବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଏହି ରାଶିରେ ଧନ ଲାଭର ସମ୍ଭାବନା ଯୋଗ ବନୁଅଛି। ଚାକିରିରେ ପ୍ରଶଂସା ସହିତ ଉନ୍ନତିର ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ପୁରୁଣା ଯୋଜନାରୁ ଲାଭ ହେବେ। ଶିକ୍ଷାର୍ଥୀ ସହ ଶୁଭ ସମୟ ରହିବା ସହିତ ଦାମ୍ପତ୍ୟ ଜୀବନରେ ସ୍ନେହ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପରିଚୟ ମଧ୍ୟ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଶିକ୍ଷାର୍ଥୀଙ୍କ ଗୁରୁଙ୍କ ସାହାଯ୍ୟରେ ନୂଆ ସଫଳତା ହାସଲ କରିବେ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଦାମ୍ପତ୍ୟ ଜୀବନ ମିଠା ରହିବା ସହିତ ସ୍ୱାସ୍ଥ୍ୟରେ ମଧ୍ୟ କୌଣସି ବିଶେଷ ସମସ୍ୟା ହେବ ନାହିଁ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ବୃତ୍ତିଗତ ଜୀବନରେ ସମସ୍ୟାର ଅନ୍ତ ଘଟିବ ଏବଂ ଧୀରେ ଧୀରେ ଆପଣଙ୍କ ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବା ଦ୍ୱାରା ଜୀବନରେ ହସ ଖୁସିର ଲହରୀ ଲାଗି ରହିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ପରିବାରରେ ସୁଖ ସମୃଦ୍ଧତା ଭରିବା ସହିତ ଏହି ସମୟରେ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଏବଂ ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ଗୃହ କିମ୍ବା ଜମି କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତି ବିଶେଷଙ୍କ ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବଙ୍କ ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରେ ସୁଖ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି 2025 ନଭେମ୍ବର 29ରୁ 2027 ପର୍ଯ୍ୟନ୍ତ ଶନି ଦେବତାଙ୍କ ଶୁଭ ସିଧା ଚଳନ ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭ ସକାରାତ୍ମକ ପରିବର୍ତ୍ତନ ଆଣିବ। ଭାଗ୍ୟରେ ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ପ୍ରଭୁ ଶନି ଦେବତାଙ୍କ କୃପାରୁ ସମାପ୍ତ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପ୍ରଭୁ ଶନି ଦେବତାଙ୍କ ଆଶୀର୍ବାଦରୁ ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରି ସେଥିରେ ଅଗ୍ରଗତି ଲାଭ କରିବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ, ବିଶେଷ କରି ଚାକିରିଆମାନେ ଚାକିରିର ଅଧିକାରୀଙ୍କ ସହ ସନ୍ତୋଷ ମଧ୍ୟ ପାଇବେ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଆପଣଙ୍କ ମନପସନ୍ଦର ଜାଗାକୁ ଟ୍ରାନ୍ସଫର ହେବ ଏବଂ ବେକାରିଆମାନଙ୍କ ପାଇଁ କୌଣସି ଏକ ଭଲ କମ୍ପାନୀର ଅଫର୍ ଲେଟର୍ ମିଳିବା ସହିତ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦ ରହିବ। ଶିକ୍ଷାର୍ଥୀମାନେ ଏହି ସମୟରେ ଚିନ୍ତା ଏବଂ ବାଧା ସମସ୍ତ ସମ୍ମୁଖୀନ ଦୂର ହେବ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଏବଂ କ୍ଲେଶ ଦୂର ହେବ। ପ୍ରତିଦିନଟି ଶୁଭ ରହିବ। ଚାକିରିରେ ପଦୋନ୍ନତି ସହିତ ପ୍ରଶଂସା ମଧ୍ୟ ମିଳିବ ଏବଂ ଏହି ସମୟରେ ବ୍ୟବସାୟୀମାନେ ବଡ଼ ଲାଭ ପାଇବେ। ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ ଏବଂ କଳା, ସାହିତ୍ୟ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ଶିକ୍ଷାର୍ଥୀମାନେ ପ୍ରୟାସରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଖୁସି ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ନୂଆ ଶୁଭ ଖବର ମିଳିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ରାଜନୈତିକ ବ୍ୟକ୍ତିବିଶେଷମାନେ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଦ୍ୱାରା ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଅର୍ଥ ଲାଭ ସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଶୁଭ ସମୟ ରହିବା ସହିତ ଦାମ୍ପତ୍ୟ ଜୀବନରେ ଖୁସି ଓ ସାନ୍ତ୍ୱନା ରହିବ ଏବଂ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ନୂଆ ଚାକିରି ମଧ୍ୟ ସୁଯୋଗ ପ୍ରଗତି ଆଣିବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ଦ୍ୱାରା ଆପଣମାନେ ଟଙ୍କା ଯଦି ଧାର କରଜ ଆଣିଥାନ୍ତି, ଏହି ସମୟରେ ଶୁଝିବା ପାଇଁ ସକ୍ଷମ ହେବେ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବଙ୍କ ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଜୀବନ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ନଭେମ୍ବର 29 2025 ଠାରୁ 2027 ପର୍ଯ୍ୟନ୍ତ ପ୍ରଭୁ ଶନିଦେବତାଙ୍କ ସିଧା କୃପା ଦୃଷ୍ଟି, ଏହି ସିଧା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଚାକିରିରେ ସମସ୍ୟାର ଅନ୍ତ ଘଟିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ସମୟରେ ଅତ୍ୟନ୍ତ ଶୁଭଦାୟକ ରହିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ବୃତ୍ତିଗତ ଜୀବନରେ ସମସ୍ତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଏହି ସମୟରେ ଆପଣ ବିଜନେସରେ ମଧ୍ୟ, ପାର୍ଟନରସିପ୍ରେ ଚାଲିଥିବା ବିଜନେସରେ ମଧ୍ୟ ଦ୍ୱିଗୁଣିତ ଲାଭ ହେବ। ଏଥିସହିତ ବନ୍ଧୁଙ୍କ ସାହାଯ୍ୟ, ପୁରୁଣା ସାଥୀଙ୍କ ସାହାଯ୍ୟ ମିଳିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ ଆଗକୁ ଅଗ୍ରସର କରିପାରିବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନର କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ବାଣିଜ୍ୟ ବ୍ୟବସାୟୀ ଠାରୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ବିବାହ ସଫଳ ହେବ। ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ 2025 ନଭେମ୍ବର 29ରୁ 2027 ପର୍ଯ୍ୟନ୍ତ ପ୍ରଭୁ ଶନିଦେବତାଙ୍କର ସିଧା ଚଳନ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳମୟ କରିବା ପାଇଁ ଯାଇ ଆକସ୍ମିକ ଭାବେ ଭାଗ୍ୟରେ ଲାଗିବ ଲଟେରୀ, ଆକସ୍ମିକ ଭାବରେ ଧନ ଲାଭ ହେବ। ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ ଏହି ସମୟରେ ଲାଭଦାୟୀ ପ୍ରମାଣିତ ହେବେ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମା ବୃଦ୍ଧି ହେବ। ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ଘରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ଏହି ସମୟରେ ସେମାନଙ୍କର ଆଶା ପୂର୍ଣ୍ଣ ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବା ସହିତ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ଗୃହ ପ୍ରବେଶ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ।
ଯେଉଁମାନଙ୍କ ପ୍ରେମ ବିବାହ ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପ୍ରେମ ବିବାହ ସଫଳ ହେବ। ଏଥିସହିତ ଯେଉଁମାନେ ପୁଞ୍ଜି ନିବେଶ ପାଇଁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ବିଭିନ୍ନ ଯୋଜନା କଲେ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଏହି ନଭେମ୍ବର 29 2025 ଠାରୁ 2027 ମସିହା ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବ ଏବଂ ସୁଖ ସମୃଦ୍ଧି। ଏହି ସମୟରେ ପ୍ରଭୁ ଶନିଦେବତାଙ୍କ ଆଶୀର୍ବାଦରୁ ପ୍ରଗତି ପାଇଁ ଏକ ସମୟ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ହଠାତ୍ ଗତି କରିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଭାଗ୍ୟ ଆପଣଙ୍କର ଉଦୟ ହେବା ସହିତ ଉଜ୍ଜଳମୟ ହେବ। ଭାଗ୍ୟ ସୁନା ପରି ଚମକିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବା ସହିତ ନିବେଶ କିମ୍ବା ପୂର୍ବ ବ୍ୟବସାୟ ପ୍ରସାୟରୁ ଅପ୍ରତ୍ୟାଶିତ ଲାଭ ହେବାର ସମ୍ଭାବନା ଯୋଗ ବନାଉଛି। ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣଙ୍କର ପ୍ରତିଷ୍ଠା ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ନୂତନ ସୁଯୋଗ ମିଳିବ। ଆପଣଙ୍କ ପରିବାର ଏବଂ ସାମାଜିକ ପରିସରରେ ଆପଣଙ୍କ ସ୍ୱୀକୃତି ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର କଥାବାର୍ତ୍ତା ଅଧିକ ମଧୁର ହେବ, ଯାହାକି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିରତା ଏବଂ ଆତ୍ମବିଶ୍ୱାସର ଉଷ୍ମତା ମଧ୍ୟ ହାସଲ କରିବେ ଏବଂ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ଏବଂ ବନ୍ଧୁଙ୍କ ଠାରୁ ଶୁଭ ଖବର ପାଇବା ସହିତ ଏବଂ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଏହି ସମୟରେ ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜାତକରେ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ସମୟରେ ଆପଣଙ୍କର ବେଶ ମଙ୍ଗଳମୟ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଆର୍ଥିକ ଲାଭ ଆଣିବା ସହିତ ପୁରୁଣା ଋଣ ମଧ୍ୟ ଦେଇଥିଲେ ତାହା ମଧ୍ୟ ଫେରସ୍ତ ପାଇପାରିବେ ଏବଂ ଏହା ଆପଣଙ୍କ କ୍ୟାରିୟର ଏବଂ ଏକ ଭଲ ସମୟ ହେବ। ଏହି ସମୟରେ ଆପଣଙ୍କ କ୍ୟାରିୟର ନୂତନ ଉଚ୍ଚତାରେ ପହଞ୍ଚିବ। ଆପଣଙ୍କ ନୂତନ ପ୍ରକଳ୍ପ ଏହି ସମୟରେ ମିଳିବା ସହିତ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। କୌଣସି ପ୍ରମୁଖ କାର୍ଯ୍ୟ ପାଇଁ ଦାୟିତ୍ୱ ଦିଆଯାଇପାରେ। ହଠାତ୍ ଆର୍ଥିକ ଲାଭ ହେବ ଏବଂ ଉପହାର କିମ୍ବା କୌଣସି ପରିଚିତ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ କିଛି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ଓ ପ୍ରେମ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକାରାତ୍ମକ ଫଳାଫଳ ଦେଖିବେ। ଆତ୍ମବିଶ୍ୱାସ ବଢ଼ିବା ସହିତ ଭବିଷ୍ୟତ ମଧ୍ୟ ଦୃଢ଼ ଯୋଜନା କରିବା ପାଇଁ ଏହି ସମୟଟି ଏକ ଉତ୍ତମ ସମୟ ଅଟେ। ଏଥିସହିତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜିର ଦିନଠାରୁ ଅତ୍ୟନ୍ତ ଶୁଭମୟ ହେବା ସହିତ ଆପଣଙ୍କ ପାଇଁ ସଫଳତା, ନୂତନ ସଫଳତା ଆଣିଦେବ। ପ୍ରଭୁ ଶନିଦେବତାଙ୍କର ବିଶେଷ ଆଶୀର୍ବାଦରୁ ଶୁଭ ଅନୁକୂଳ ରହିବା ସହିତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିପରୀତ ଲିଙ୍ଗର ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ପରିବାର ଏବଂ ପରିବାର ସହିତ ଜଡ଼ିତ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ଭାଗ୍ୟ ଆପଣଙ୍କୁ ବହୁବିଧ ଉତ୍ସରୁ ରୋଜଗାର କରିବାର ନୂତନ ସୁଯୋଗ ମଧ୍ୟ ପ୍ରଦାନ କରିବ। ପ୍ରେମ ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବା ସହିତ ପ୍ରେମ ବିବାହ ସଫଳ ହେବ। ସମସ୍ତ ବାଧାବିଘ୍ନ ଦୂର ହେବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଡାକ୍ତରୀ କିମ୍ବା କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ଏହି ସମୟରେ ଭଲ ଲାଭ ଏବଂ ସମ୍ମାନ ପାଇବେ। ପ୍ରଥମ କ୍ରୀଡ଼ା ପ୍ରତିଯୋଗିତା ଏବଂ ଡାକ୍ତରୀମୂଳକ ପରୀକ୍ଷାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ ନକ୍ଷତ୍ରଙ୍କର ସ୍ଥିତି ମଧ୍ୟ ସୂଚାଇ ଦେବ ଯେ ଆପଣଙ୍କୁ ଏକ ଭଲ ଉପହାର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ଜୀବନ ଅତ୍ୟନ୍ତ ଶୁଭଦାୟକ ରହିବ। ଶନି ଦେବତାଙ୍କ ଶୁଭ ଚଳନ ଏହି 2025 ନଭେମ୍ବର 29ରୁ 2025 27 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ରହିବ। ଶନି ଦେବତାଙ୍କର ସିଧା ଚଳନ ଏହି ରାଶିଙ୍କ ଅତ୍ୟନ୍ତ ଭାଗ୍ୟ ସୁନା ପରି ଚମକିବ। ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଜମି ଏବଂ ଗୃହ କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ବିଦ୍ୟାର୍ଥୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ସହିତ ଶନିଦେବଙ୍କ ସିଧା ଚଳନ ବିଶେଷ ଭାବରେ ପ୍ରଭାବିତ ହେବା ଦ୍ୱାରା ଏହି ରାଶିଙ୍କ ସେମାନଙ୍କ ଭାଗ୍ୟ ଚମକଦାର ହେବ। ନୂତନ ବାଣିଜ୍ୟ ବ୍ୟବସାୟ ଏହି ସମୟରେ ସହଗଭୀରତା ଲାଭ ଆଣିବ। ବିଦେଶ ଯାତ୍ରା କିମ୍ବା ବିଦେଶରେ ଆର୍ଥିକ ଲାଭ ହେବା ସହିତ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ପ୍ରଭୁ ଶନିଦେବତାଙ୍କ ସାକ୍ଷାତକାରରେ ସଫଳତାର ସମ୍ଭାବନା ଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସକାରାତ୍ମକ ପରିବର୍ତ୍ତନ ସହିତ ପାରିବାରିକ ଏବଂ ବୈବାହିକ ଜୀବନ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ପୂର୍ବ ପ୍ରୟାସରୁ ଲାଭ କରିବାର ଯଥେଷ୍ଟ ସମ୍ଭାବନା ଅଛି। ବିଳାସପୂର୍ଣ୍ଣ ଜିନିଷ କିମ୍ବା ଯାନବାହନ କିଣିବାର ସମ୍ଭାବନା ଯୋଗ ଅଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ସୁଦୃଢ଼ ଆର୍ଥିକ ଏବଂ ବୃତ୍ତିଗତ ଯାତ୍ରା କରିବେ। ଏହି ସମୟରେ ବ୍ୟବସାୟ ବୃଦ୍ଧି ପାଇବା ସହିତ ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ନୂତନ ପ୍ରକଳ୍ପ ସୁରକ୍ଷିତ ହୋଇ ରହିବ। ପ୍ରେମ ଏବଂ ବିବାହ କ୍ଷେତ୍ରରେ ଭଲ ଖବର ମିଳିବା ସହିତ ପରିବାରରେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ମିଳିବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ, ଯାହାକି 2025 ନଭେମ୍ବର 29 ଠାରୁ 2027 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ହେବା ସହିତ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଏବଂ ଦୁଃଖ କଷ୍ଟର ଅନ୍ତର ଦିନ ଚମକିବା ସହିତ ଆକସ୍ମିକ ଭାବରେ ଧନଲାଭ ହେବା ସହିତ ଭାଗ୍ୟ ସୁନା ପରି 2027 ପର୍ଯ୍ୟନ୍ତ ଚମକିବ ଏବଂ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ପ୍ରଭୁ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି ଏହିସବୁ ରାଶିମାନଙ୍କ ଉପରେ 2027 ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ସ୍ୱୟଂ ଶନିଦେବତାଙ୍କର ସୂଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶନିଦେବ।